ଗଲା ମାସେ ଖର ଛୁଟି। ଆଜ୍ ଛୁଟି ସରଲା ବାଗିର୍ ଲାଗୁଛେ, ହେଥିର ଲାଗି ତ ଆଘ ଆଇଲୁ 2-3 ଦିନର ଆଘ। ଆଜ୍ ଅଫିସ୍ ଗଲେ 5 ତାରିଖ, ଯେନ୍ଟାକି ସେଟା ହେଇଗଲା। ଫେର୍ ବୋର୍ ଲାଗ୍ବା ଏତକର। ଘରେ ରାନ୍ଧ ବାଢ଼, ଖ ଆଉ ଶୁଅ ନ ଖାଲି। ହେଟା ଏନ କାମ କବାର୍ ଘରେ ଗଲେ ତାପରେ 9ରୁ 5 କାଁ କର୍ମା, ହେନ୍ତା ତ କାମ ହେ, ବାହାରେ ଜବ୍ ହେ। ଆଉ ଆପଣମାନଙ୍କର ସପୋର୍ଟ ସାଥ ଆବାର ରହବା ବୋଲେ ଆମେ ଜଲ୍ଦି ଯିମୁ ଘର୍। ଏଇନ ହେତର ଲାଗି ତ ରହବାର୍ ଲାଗି ମନ ନାଇଁ ଲାଗେ। ଦିନ ଭର ଏକଲା ଘରେ ରହବାର୍ ଲାଗି ଆଉ ଭଲ୍ ଲାଗ୍ବା କେଁ? ଇନ ଫିର୍ କେହି ଘରୁ ନାଇଁ ବାହାରନ୍, ଯାର୍ ଯାର୍ ଘରେ ସେ ଏନ୍ତା ଗେଟ୍ ଦିଆ ହେଇଥିବା ଦେଖିପାରୁଥିବେ। ଘର୍ ଅଛି ଏତ୍କିଟେ, ହେଲେ କେହି ଘରୁ ନାଇଁ ବାହାରନ୍, ଟାଇଟ୍ ଦେଇକିରି ଘରେ ଥିବେ ସବେ। ଆମର୍ ନା ଯେନ୍ତା ସମସ୍ତେ ବାହାରେ ବୁଲା କେନ୍ଦ୍ରା ବସବେ, କିଛି ନେଇନ। ଘରେ ଟାଇଟ୍ ଗୁଡ଼ି କରି ଖାଲି ଥିବାର ନ। ଦୁଃଖ ଲାଗ୍ସି ଏଥର ଲାଗି ଟିକେ ଟିକେ ଟିକେ। ବାକି କାଁ କର୍ମା, କେତେ ଦିନ ଯେ ହେନ୍ତା କିଏ ଜାନେ। ଚାଲୁନ୍ ଫେର୍ ତାପନେ ତ ଗଲେ ଅଫିସ୍, ମୁଇଁ ଜାଣା ଜାଣା ମୋର୍ କାମ ଅଛେ କରି ବସ୍ସି। ଖୁରି ନା ନୁହେଁ ଧୁଏତେ। ଆଜ ଖାଇ ଆମେ, ତାରପରେ ଟିଫିନ୍ ନେମି ନ ବଇଲେ। ଆଜ ଆବେ ଖାଇ ତ ମୁଇଁ ଖୁରିକିନାକେ ଧୁଇ ଦେସି ଆଉ ରାନ୍ଧି ବସ୍ମି ନ, ଜଲ୍ଦି ଗାଧି ଦେମି, ଲେଟ୍ କଲେ ଭଲ୍ ନା ଲାଗେ। ଚାଲନ୍ ଫେର୍ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ ରଖିଥାଉନ୍। ତ ଆଜ୍ 5 ତାରିଖ, ପହଲା ଅଫିସ୍ ଖୁଲ୍ଲା, ହେଥିର ଲାଗି ଟିଫିନ୍ ନାଇଁ ନିଏନ, ତମେ ନାସ୍ତା ବନ, ନାସ୍ତା ଖାଇମା, ମୁଇଁ ଯିମି, ତାରପରେ ତମେ ଜାଣା କରବାର୍ କଥା କରବ ନ ବୋଇଲି। ବେଲେ ଉଠଲି ଆଉ ନାସ୍ତା ବନାଲି। ଏଇଟା ରାତିର ଖୁରିଗିନା ବି ଥିଲା। ତାପରେ ନା ଗଲେ ପରେ ଏଇଟା ଧୁଇଛେଁ ରାତିର ଖୁରିଗିନା। ତାରପରେ ନାସ୍ତା ଖିଆ ଚାହା ପିଆଟା ସବୁ ମିଶେଇକରି ଏଇଟା ମୋର୍ ଖୁରିଗିନା ହେନ୍ତା ଗଦେ ଗଦେ ଟିକେ ଜହ ହେଇଯାଏସି। ତ ଖୁରିଗିନାକେ ଆଘ ଧୁଇ ଦେସି ବଇଲି ଆଉ ତାର୍ ବାଦ ରାନ୍ଧି ବସ୍ମି ବୋଲି ଭାବଲି। ଏଇଟା ଯେନ୍ତା ହଉ ଘରକେ ଯାଇଥିଲୁ, ଘରେ ରହିଛୁଁ ମାସେଟେ ବେଲେ ଇନ ଇହାଦେ ଟିକେ 2-4 ଦିନ ଫେର୍ ଏକଲା ଏକଲା ଲାଗ୍ବା। ଆଉ ଫେର୍ ଲାଗ୍ବା କି ନାଇଁ ତ ଏଇଟା ତ ଆମର୍ କାମ୍ ଏଗା, କେନ୍ତା କର୍ମୁ ବାଗିର୍ ଲାଗ୍ବା। ତ ଏଇଟା ମୁଇଁ ଖୁରିଗିନା ଗୁନିକେ ଧୁଇଦେଲି ଆଉ ପଛେ ରାନ୍ଧମି, ଭାତ ରାନ୍ଧମି ଆଉ କାଣା ଝୁଲେର୍କେ ଭାଜି ଦେମି। ସେଦିନ ଆନିଥିଲୁ ଯେ ଯେନ୍ତାଟା ହେନ୍ତା ପୁରା ତାଜା ତାଜା ଅଛେ ତେଲ୍। ଆଜ୍ ଅଲଗା ଭାଜ୍ମି ଝୁଲେର୍କେ। ଆଉ ଫେର୍ ମାଖନ୍ ମୁଖନା କାଣା ଅଛି, ଆଲୁ ମାଖନ୍ ଚନା କରି ହେନ୍ତା ମିକ୍ସ କରି ତରକାରୀ କରିଦେମି। ଇଟା ଏନ ମୋର୍ ସବୁଦିନ ଡେଲି ରୁଟିନ୍। ତାପରେ ଟିଫିନ୍ ନେଇକରି ଗଲେ ତ ସବୁ ସରିଯାଏସି ରନ୍ଧାବଢ଼ା ଏଖେ ପାରିକେ। ଖୁରିଗିନା ଧୁଇମି, ଘର ଦୁଆର ବନ୍ଧାମି, ଘର ଟିକେ ପୋଛାପୁଛି ଲଗାମି ଆଉ କପଡ଼ା ଲତା ଟିକେ ଚଉତିମି। ହେଟା ଏନ କପଡ଼ା ଲତା ଯେନ୍ତା ଆନିଥିନୁ ବେଗ୍ ମାନକେ ହେନ୍ତା ଅଛେ ତେଲ୍, କପଡ଼ା କୁପଡ଼ି ବି ନାଇଁ ଚଉତିବାର୍ ତେଲ୍। ହେଟା ବି ଆରାମସେ ଟିକେ ଟାଇମ୍ ପାଇଲେ କପଡ଼ା କୁପଡ଼ି ବି ଚଉତି କରି ଟିକେ ରଖିଦେମି ସବୁକେ। ଆଉ ଯେନ୍ ବେଡ଼ସିଟ୍ କପଡ଼ା ଲତା ଧୁଇ ନାଇଁ ଧୁଇବାର୍ ତେଲ୍ ମୁଇଁ ଖରା ବେଶୀ ହଉ ଆଉ ଧୁଇମି ବୋଲୁଥିଲି, ଆଉ ଘର୍ ଯିମୁ ଘର୍ ଯିମୁ ବୋଇଲି, କପଡ଼ା ଧୁଇ ନାଇଁ। ସବୁ କପଡ଼ାକେ ଫେର୍ ଧୁଇଲେ ଯେ ଖଣେ ଖଣେ କରି ଧୁଇ ବସ୍ମି ନ। ଆଉ ଖରା ଗଲେ ତ ଫେର୍ ବର୍ଷା ଦିନ ଷ୍ଟାର୍ଟ ହେଇଗଲେ ଆଉ ଧୁଇ ନି ହୁଏ। ବଡ଼ ବଡ଼ ବ୍ଲାଙ୍କେଟ୍ ମାନେ ବାହାର କରିଥିଲୁ ଉଢ଼ବାର୍ ଲାଗି, ତ ହେଟା ମାନେ ସବ୍ ହେନ୍ତା ଚଉତି ଚଉତି ଥୁଇ କରି ଭାଗିଥିଲୁ। ଆଉ ଦେଖୁନ୍, ଏଇଟା ମୁଇଁ ଭାତ ରାନ୍ଧି ସାରି ଦେଇଥିଲି ନ, ଆଉ ଝୁଲେର୍କେ ଏଇଟା ଭାଜିଦେମି କଞ୍ଚା ମିର୍ଚା ଦେଇକରି। ଆଉ ହେନ୍ତା ପତାଲି କଞ୍ଚା ମିର୍ଚା ଥି ଭାଜିଲେ ହିଁ ଭଲ୍ ଲାଗ୍ସି। ମୁଇଁ ସାଧା ସାଧା ସବୁ ରାନ୍ଧସି, ଆପଣମାନେ ଦେଖୁଥିବେ ବି କେତେ ସିମ୍ପଲ୍ ସବୁ, ବେଶୀ କିଛି ମସଲା ଫସଲା ନେଇ। ହେନ୍ତା ତରକାରୀ ଟିକେ କି ଅଲଗା କାଣା ଟିକେ ରାନ୍ଧିଲେ ମସଲା ଦେସି, ଆଉ ଭଜା ଭୁଜି ତି ବିଲକୁଲ ମସଲା ନାଇଁ ଦିଏଁ। ଏଇଟା ରାନ୍ଧି ସାରିଦେଲେ ସରିଗଲା ମୋର୍ କାମ୍, ଗାଧି ଯିମିନ। ଆଉ 11, 11:30 ହେଇଗଲେ ନାଇଁ କହୁନ, ପାଏନ୍ ପୁରା ଏତେ ଗରମ ହେଇଯାଉଛେ ଯେ ପୁରା ଗରମ ପାଏନ୍ ତ ତତେଇକିରି ଏଇଟା ଗାଧୁଛେ ବାଗିର୍ ଲାଗୁଛେ। ହେଥିର୍ ଲାଗି ଜଲ୍ଦି କାମ୍ ଉସରେଇକିରି ଜଲ୍ଦି ଗାଧେଇ ଦେଲେ ଯେ ଖରା ତ ବହୁତ ହଉଛେ, ବାଦଲ କରୁଛେ ହେଲେ ଫିର୍ ବି ମୁସମୁସି ଖରାତି ପାଏନ୍ ବହୁତ ତତି ଯାଉଛେ। ତ ମୋର୍ ଆଜିର୍ ବ୍ଲଗ୍ ଇଟା ଏନ। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ମୋର୍ ଝୁଲେର୍ ଭଜା ବି ହେଇଗଲା।
ଦେଖୁନ୍, ଭାତ ଆଉ ତୁନ୍କେ ତ ଆଘୁ ରାନ୍ଧି ଦେଇଥିଲି ନ, ଏଇଟା ପଛେ ଭାଜବାର ଥିଲା। ତ ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ଆପଣମାନକେ ଫେର୍ ଘେ ଜୁହାର, ବାଏ।